ନମସ୍କାର ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏକ ଏଭଳି କଥା କହିବା ପାଇଁ ଯାଉଛି ଯାହା ଆପଣ କେବେ ବି ଶୁଣିନଥିବେ। ହେଇପାରେ ଏ କଥାଟି ଟିକେ ନିଆରା, ପରନ୍ତୁ ଆପଣଙ୍କୁ ବହୁତ କିଛି ସବକ ଶିଖେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁମାନେ, ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଅପ୍ସରାମାନଙ୍କ ସହିତ ରହିବା ପରେ ବି ସବୁବେଳେ ନାରୀମାନଙ୍କ ପ୍ରତି ଆକୃଷ୍ଟ ରହୁଥିଲେ। ଗୋଟେ ଦିନ ସେ ଧରିତ୍ରୀରେ ଆସି ପ୍ରକଟ ହେଲେ ଆଉ ଯାତ୍ରା କରୁଥିଲେ। ଏହି କାରଣରୁ ଦେବରାଜ ଗୋଟେ ସୁନ୍ଦରୀ ସ୍ତ୍ରୀଙ୍କୁ ଆଶ୍ରମର ବାହାରେ କିଛି କାର୍ଯ୍ୟ କରୁଥିବାର ଦେଖିଲେ। ପରନ୍ତୁ ସେ ସ୍ତ୍ରୀ ଲୋକଟି ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ଥିଲେ, ଯିଏ ଦେଖିବାକୁ କେଉଁ ଅପ୍ସରାଠୁ ବି କମ୍ ନଥିଲେ। ଅହଲ୍ୟାଙ୍କୁ ଦେଖିବା ପରେ ହିଁ ଦେବରାଜ ଇନ୍ଦ୍ର ତାଙ୍କ ଉପରେ ମୋହିତ ହୋଇଗଲେ ଆଉ ସେ ପ୍ରତିଦିନ ତାଙ୍କୁ ଦେଖିବା ପାଇଁ ଆଶ୍ରମର ବାହାରକୁ ଆସିବାକୁ ଲାଗିଲେ। କିଛି ଦିନ ପରେ ଦେବରାଜ ଇନ୍ଦ୍ରଙ୍କ ମନରେ ଅହଲ୍ୟାଙ୍କ ପ୍ରତି କାମନାର ବାସ୍ନା ଜାଗ୍ରତ ହୋଇଗଲା ଆଉ ସେ ତାଙ୍କୁ କୌଣସି ହାଲତରେ ବି ପାଇବା ବିଷୟରେ ଭାବିବାକୁ ଲାଗିଲେ। କିନ୍ତୁ ଅହଲ୍ୟା ପୂର୍ବରୁ ତ ଗୌତମ ଋଷିଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ, ତ ଇନ୍ଦ୍ର ତାଙ୍କୁ ବିବାହ ବି କରିପାରିନଥିଲେ। ଏମିତିରେ ବି ସେ ଅହଲ୍ୟାଙ୍କୁ ନିଜର ବନେଇବା ପାଇଁ ଗୋଟେ ଛଳ ବିଷୟରେ ଭାବିଲେ। ପରଦିନ ସକାଳୁ ଗୌତମ ଋଷିଙ୍କର ରୂପ ଧାରଣ କରି ଅହଲ୍ୟାଙ୍କ ସହିତ ସମ୍ଭୋଗ କରିବାକୁ ଦେବରାଜ ଯୋଜନା ବନେଇଲେ। କାରଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଗୌତମ ଋଷି ନଦୀକୁ ସ୍ନାନ କରିବାକୁ ଯାଉଥିଲେ। ପରନ୍ତୁ ପାଖାପାଖି 2ରୁ 3 ଘଣ୍ଟା ପରେ ହିଁ ଋଷି ତାଙ୍କ ଆଶ୍ରମକୁ ଫେରୁଥିଲେ। ନିଜର ଯୋଜନାକୁ ପୂରା କରିବା ପାଇଁ ଇନ୍ଦ୍ରଦେବ ଅଧରାତିରୁ ହିଁ ଆଶ୍ରମର ବାହାରେ ଛପିକି ଋଷିଙ୍କ ଯିବାର ଅପେକ୍ଷା କରୁଥିଲେ। ଏହାଦ୍ୱାରା ଇନ୍ଦ୍ରଙ୍କର କାମୁକତା ଏତେ ବଢ଼ିଯାଇଥିଲା କି ସେ ଆଉ ଗୋଟେ ଯୋଜନା ବନେଇଲେ। ସେ ତାଙ୍କ ମାୟାରେ ଏମିତି ବାତାବରଣ ବନେଇଦେଲେ କି ଯାହାକୁ ଦେଖିକି ଏମିତି ଲାଗୁଥିଲା କି ସକାଳ ହୋଇଗଲାଣି। ଏ ଦେଖି ଗୌତମ ଋଷି ଆଶ୍ରମରୁ ସ୍ନାନ ଅଭିମୁଖେ ବାହାରକୁ ଚାଲିଗଲେ। ପରନ୍ତୁ ଗୌତମ ଋଷିଙ୍କର ଯିବାର କିଛି ସମୟ ପରେ ଇନ୍ଦ୍ରଦେବ ଗୌତମ ଋଷିଙ୍କର ରୂପ ଧାରଣ କଲେ ଆଉ ଆଶ୍ରମରେ ପ୍ରବେଶ କଲେ। ସେ ଆସୁ ଆସୁ ହିଁ ଅହଲ୍ୟାଙ୍କୁ ଆଲିଙ୍ଗନ କରି ପ୍ରେମ ନିବେଦନ କଲେ। କିନ୍ତୁ ନିଜ ପତିଙ୍କ ଦ୍ୱାରା ଏମିତି ପ୍ରକାର ବିଚିତ୍ର ବ୍ୟବହାରକୁ ଦେଖି ପ୍ରଥମେ ତ ଅହଲ୍ୟାଙ୍କୁ ସନ୍ଦେହ ହେଲା, କିନ୍ତୁ ଇନ୍ଦ୍ରଙ୍କର ଛଳ କପଟ ଆଉ ମିଠା କଥାକୁ ଶୁଣି ଅହଲ୍ୟା ବି ନିଜ ପତିଙ୍କ ସ୍ନେହରେ ସବୁକିଛି ଭୁଲି ଯାଇଥିଲେ। ସେଠି ନଦୀ ପାଖକୁ ଯିବା ପରେ ଗୌତମ ଋଷି ଆଖପାଖର ବାତାବରଣ ଦେଖିଲେ, ଯାହାଦ୍ୱାରା ତାଙ୍କୁ ଅନୁଭବ ହେଲା କି ଏବେ ସକାଳ ହୋଇନାହିଁ। ଗୌତମ ଋଷିଙ୍କୁ ଇଏ ବୁଝିବାରେ ବିଲକୁଲ ବି ଅଧିକ ସମୟ ଲାଗିନଥିଲା କି କିଛି ଅନିଷ୍ଟ ହେବାକୁ ଯାଉଛି। ଏଇ ଭୟରେ ଋଷି ଜଲ୍ଦି ଆଶ୍ରମରେ ପହଞ୍ଚିଗଲେ, ଯେଉଁଠି ସେ ନିଜ ଭେଷରେ ଗୋଟେ ଅନ୍ୟ ପୁରୁଷକୁ ଅହଲ୍ୟାଙ୍କ ସହିତ ସମ୍ଭୋଗ କରୁଥିବାର ଦେଖିଲେ। ଏସବୁ ଦେଖିକି ହିଁ ଗୌତମ ଋଷି କ୍ରୋଧରେ ବ୍ୟାକୁଳ ହୋଇ ଉଠିଲେ। ସେ ଦ୍ୱିତୀୟ ଆଉ ତାଙ୍କର ପତ୍ନୀ ଯେତେବେଳେ ନିଜର ପତିକୁ ନିଜ ସାମ୍ନାରେ ଠିଆ ହେବାର ଦେଖିଲେ, ତ ତାଙ୍କୁ ସବୁ କଥା ଜଣାପଡ଼ିଗଲା। ଅଜଣାତରେ କରିଥିବା ଅପରାଧକୁ ଚିନ୍ତା କରି ତାଙ୍କର ଚେହେରା ମଳିନ ପଡ଼ିଗଲା ଆଉ ଇନ୍ଦ୍ର ବି ଭୟଭୀତ ହୋଇଗଲେ। କ୍ରୋଧରେ ଭରି ଗୌତମ ଋଷି ଇନ୍ଦ୍ରଙ୍କୁ କହିଲେ, ମୂର୍ଖ, ତୁମେ ମୋ ପତ୍ନୀର ସ୍ତ୍ରୀତ୍ୱ ଭଙ୍ଗ କଲା। ତାଙ୍କ ଯବାନୀକୁ ପାଇବା ପାଇଁ ତୁମେ ଏତେ ବଡ଼ ଅପରାଧ କରିଦେଲ। ଯଦି ତୁମକୁ ସ୍ତ୍ରୀର କାମନାକୁ ପାଇବାରେ ଏତେ ହିଁ ଲାଳଚ ଅଛି, ତ ମୁଁ ତୁମକୁ ଅଭିଶାପ ଦେଉଛି କି ଏବେ ଏହି ସମୟରେ ତୁମ ଶରୀରରେ ହଜାରେ ସ୍ତ୍ରୀଙ୍କର ରୂପ ବା ଲକ୍ଷଣ ଉତ୍ପନ୍ନ ହୋଇଯିବ। କାରଣ ଯେଉଁଥିରେ ସ୍ତ୍ରୀର କାମନାକୁ ପାଇବା ପାଇଁ ତୁମକୁ ଆଉ କୌଣସି ସ୍ତ୍ରୀର ସାହାରା ନେବାକୁ ପଡ଼ିବ ନାହିଁ। ଏହା ସହିତ ଅହଲ୍ୟାଙ୍କ ସହିତ ଅଜାଣତରେ ହୋଇଥିବା ସେଇ ଭୁଲ ପାଇଁ ଗୌତମ ଋଷି ତାଙ୍କୁ ସବୁଦିନ ପାଇଁ ପଥରର ମୂର୍ତ୍ତି ବନିଯିବାର ଅଭିଶାପ ଦେଇଦେଲେ। କିଛି ଦିନ ପରେ ଅଭିଶାପର ପ୍ରଭାବ ଇନ୍ଦ୍ରଙ୍କ ଶରୀରରେ ଦେଖିବାକୁ ମିଳିଲା ଆଉ ତାଙ୍କର ପୁରା ଶରୀରରେ ସ୍ତ୍ରୀର ଲକ୍ଷଣ ବା ରୂପ ବାହାରକୁ ଆସିଲା। ଇଏ ଦେଖିକି ଦେବରାଜ ଇନ୍ଦ୍ର ନିଜକୁ ଲଜ୍ଜିତ ଅନୁଭବ କରିବାକୁ ଲାଗିଲେ। ସେ ହାତ ଯୋଡ଼ି ଗୌତମ ଋଷିଙ୍କ ଠାରୁ ଅଭିଶାପ ମୁକ୍ତିର ପ୍ରାର୍ଥନା କଲେ। ଋଷିଙ୍କୁ ଲାଗିଲା କି ଏଠି ଅଭିଶାପ କିଛି ଅଧିକ ହିଁ କଠିନ ହୋଇଗଲା। ଏଥିପାଇଁ ଋଷି ଇନ୍ଦ୍ରଙ୍କ ଉପରେ ଦୟାକରି ହଜାରେ ନାରୀତ୍ୱକୁ ହଜାରେ ଆଖିରେ ବଦଳାଇ ଦେଲେ। ବନ୍ଧୁମାନେ, ଏଥିପାଇଁ ଆପଣଙ୍କୁ ବହୁତ ସାରା ଚିତ୍ରରେ ଇନ୍ଦ୍ରଙ୍କ ଶରୀରରେ ବହୁତ ସାରା ଆଖି ବାହାରିଥିବାର ନଜର ଆସିଥାଏ, ଯାହା ଗୌତମ ଋଷିଙ୍କର ଅଭିଶାପର ପରିଣାମ ହୋଇଥାଏ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି କି ଇନ୍ଦ୍ରଙ୍କର ଏହି କାରନାମାରେ ସ୍ୱର୍ଗଲୋକର ପୁରା ଦେବତାଗଣ ଅପମାନିତ ହୋଇଯାଇଥିଲେ। ଆଉ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା କରାଯାଇଥିବା ଏମିତି କେତେ କାମ ହୋଇଥାଏ, ଯାହା କଥାରେ ତାଙ୍କୁ ସ୍ୱର୍ଗ ଆଉ ଦେବତାଙ୍କର ରାଜା ତ ମାନାଗଲା, କିନ୍ତୁ ତାଙ୍କୁ କେଉଁଠି ବି ଭଗବାନଙ୍କ ରୂପରେ ପୂଜା କରାଯାଇନଥିଲା। ବନ୍ଧୁମାନେ, ଆଜି ପାଇଁ ଆମକୁ ଦେବରାଜ ଇନ୍ଦ୍ରଙ୍କ ଠାରୁ ଏହି ଶିକ୍ଷା ମିଳିଲା କି ପର ସ୍ତ୍ରୀଙ୍କ ଉପରେ କୌଣସି ବି ମନ୍ଦ ଉଦ୍ଦେଶ୍ୟ ରଖିବେ ନାହିଁ। କିଏ ଜାଣେ, ଆମେ ବି ଦିନେ ଆଉ କାହାର ଅଭିଶାପରେ ପଙ୍ଗୁ କି ବିକଳାଙ୍ଗ ହୋଇଯିବା। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖେୟାଲ ନେଉଥିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।